ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷାର ପୂର୍ବ ବର୍ଷମାନଙ୍କରେ ଆସିଥିବା ପ୍ରଶ୍ନ। 2023-24 ମସିହାରେ ସପ୍ତମ ଶ୍ରେଣୀର ଗଣିତ ପ୍ରଶ୍ନ ବିଷୟରେ ପଢ଼ିବା। ସମୟ ରହିଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 100। ତେବେ ମୋର ଚ୍ୟାନେଲରେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରାଯାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଯାଇକି ବାଇ ଡେସ୍କ୍ରିପସନରେ ଥିବା ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। ଆଜି ଆମେ ଧାରା ଗଣିତ ଗୁଡ଼ିକର ବା ଦୀର୍ଘ ଉତ୍ତରମୂଳକ ଗଣିତର ସମାଧାନ କରିବା। 10 ନମ୍ବର ପ୍ରଶ୍ନ ଅଛି, ଯେକୌଣସି ଚାରୋଟି ପ୍ରଶ୍ନର ସମାଧାନ କର। ହେଲା, 5 ମାର୍କ ଲେଖାଏଁ ଚାରୋଟି କରିବାର ଅଛି, 20 ମାର୍କ। ଏରେ ପ୍ରଶ୍ନ ରହିଲା, ବିପିନି ବାର୍ଷିକ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ ଶତକଡ଼ା 60 ନମ୍ବର ଆବଶ୍ୟକ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ଦେଖ, ବିପିନୀର ବାର୍ଷିକ ପରୀକ୍ଷାରେ ନମ୍ବର ରହିଲା କେତେ? 445। ତାର ପ୍ରଥମ ଶ୍ରେଣୀରୁ ଆଉ 35 ମାର୍କ କମିଲା। ତେଣୁ 35 ମାର୍କ ରହିଥିଲେ ପ୍ରଥମ ଶ୍ରେଣୀ ହେଇଥାନ୍ତା ଏବଂ ପ୍ରଥମ ଶ୍ରେଣୀ ଲାଗି ଅତି କମରେ 60% ମାର୍କ ଦରକାର। ତାର ମାନେ 445ରେ 35 ଯୋଗ କଲେ ଯେତେ, ତାର ମୂଲ୍ୟ ହେଲା 60%। ତେଣୁ 60%ର ମୂଲ୍ୟ ଜାଣିଲା ପରେ ପରୀକ୍ଷାର ମୋଟ ନମ୍ବର ହେଉଛି ଶତକଡ଼ା 100। ତେଣୁ ଶତକଡ଼ା 100କୁ କେତେ? ପ୍ରଥମ ଶ୍ରେଣୀ ପାଇଁ ଆବଶ୍ୟକ ନମ୍ବର 445 ନମ୍ବର, କମ ରହିଲା କେତେ? 35। 5ରେ 5 ମିଶିଲେ 10, 4 4 8, 480 ନମ୍ବର। 480 ନମ୍ବର ରଖିଥିଲେ ତାର ପ୍ରଥମ ଶ୍ରେଣୀ ହେଇଥାନ୍ତା। ତେବେ ଶତକଡ଼ା 60କୁ ହେଉଛି 480। ଅତଏବ ଶତକଡ଼ା 60କୁ 480 ନମ୍ବର। ତାହେଲେ ଶତକଡ଼ା 100କୁ କେତେ ନା ଶତକଡ଼ା 1କୁ 480 ବିଭକ୍ତ 60। 0କୁ 0 କାଟ, 48କୁ 6ରେ କାଟିଲେ 6 ଅଷ୍ଟା 48 ହେଲା, ବୋଲେ 8 ମାର୍କ। ଏ ଶତକଡ଼ା 1ର ମୂଲ୍ୟ ହେଲା 8। ତାହେଲେ ଶତକଡ଼ା 100କୁ କେତେ ନା ଶତକଡ଼ା 100କୁ 8 ଗୁଣନ 100 ସମାନ 800 ମାର୍କ। ଅତଏବ ମୋଟ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। ବି, ଜଣେ ଦୋକାନୀ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3 4 ଅଂଶକୁ ଶତକଡ଼ା 10 ଲାଭରେ ଓ ଅବଶିଷ୍ଟ ଚାଉଳକୁ ଶତକଡ଼ା 10 କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା ନିର୍ଣ୍ଣୟ କରିବା। ଦେଖ, 800 ଟଙ୍କାର ଚାଉଳ ସେ କିଣିଥିଲେ ଏବଂ ତାର 3 4 ଅଂଶକୁ ଶତକଡ଼ା 10 ଲାଭରେ ବିକିଲେ। ତାମାନେ 800 ଟଙ୍କାର 3 4 ଅଂଶ କେତେ? ଦେଖ, 800 ଟଙ୍କାର ଚାଉଳର 3 4 ଅଂଶ ସମାନ 800 ଗୁଣ 3 4, 800 ଗୁଣ 3 4 କାଟିଦେଲେ 800କୁ 4ରେ 200। ବୋଲେ 200 ଗୁଣ 3 ହେଲା କେତେ? 600। ବୋଲେ ଏଇ ଯୋଉ 600 ଟଙ୍କାର ଚାଉଳକୁ ସେ ଶତକଡ଼ା 10 ଲାଭରେ ବିକ୍ରି କଲେ। ତାହେଲେ ଲାଭ ଯଦି ଶତକଡ଼ା 10, 600 ଟଙ୍କାରେ କେତେ ଲାଭ ହେବ ନା ଲାଭ ପରିମାଣ 600ର ଶତକଡ଼ା 10, 600 ଗୁଣନ ଶତକଡ଼ା 10କୁ 10 ବିଭକ୍ତ 100 ହେଲା। ଏ ଯୋଡ଼େ ଶୂନକୁ ଏ ଯୋଡ଼େ ଶୂନ କାଟ, 10କୁ 60 ଟଙ୍କା। ତାମାନେ 60 ଟଙ୍କା ଲାଭ ହେଲା। 3 ଏତ 4 ଅଂଶ ଚାଉଳକୁ ସେ 60 ଟଙ୍କା ଲାଭରେ ବିକ୍ରି କଲେ। ତାପରେ କୁହାଯାଇଛି, ଅବଶିଷ୍ଟ ଚାଉଳକୁ ଶତକଡ଼ା 10 କ୍ଷତିରେ ବିକିଲେ। ତାହେଲେ ଅବଶିଷ୍ଟ ଚାଉଳ କେତେ? 800 ଟଙ୍କାରୁ 600 ଟଙ୍କାର ଚାଉଳ ଗଲେ, ଅବଶିଷ୍ଟ ଚାଉଳ 800 ଟଙ୍କାର ଚାଉଳ ଆଣିଥିଲେ, ସେଥିରୁ 600 ଟଙ୍କାର ଚାଉଳ ଲାଭରେ ବିକିଲେ, ଆଉ ରହିଲା କେତେ? 200 ଟଙ୍କାର ଚାଉଳ। ଏଇ ଯୋଉ 200 ଟଙ୍କାର ଚାଉଳକୁ ସେ ଶତକଡ଼ା 10 କ୍ଷତିରେ ବିକିଲେ। ତାହେଲେ କ୍ଷତିର ପରିମାଣ କେତେ? କ୍ଷତି ପରିମାଣ 200ର ଶତକଡ଼ା 10 ବୋଲେ 200 ଗୁଣନ 10 ବିଭକ୍ତ 100। ଯୋଡ଼େ ଶୂନ ଏ ଯୋଡ଼େ ଶୂନ କଟିଲା, 10 ଦୁଗୁଣେ 20 ଟଙ୍କା ହେଲା। 20 ଟଙ୍କା କ୍ଷତିରେ ବିକ୍ରି କଲେ। ତାହେଲେ ତାଙ୍କର ଦେଖ, ଏଠି ମୋଟ ଉପରେ ଆମେ ଲାଭ କ୍ଷତି ବାହାର କରିବାର ଅଛି, ଶତକଡ଼ା ଲାଭ କ୍ଷତି ହେଲା। ଯଦି ମୋଟ ଉପରେ ଲାଭ ହେଲା ଶତକଡ଼ା ଲାଭ, ମୋଟ ଉପରେ କ୍ଷତି ହେଲେ ଶତକଡ଼ା କ୍ଷତି। ଦେଖ, 800 ଟଙ୍କାର ଚାଉଳକୁ ସେ ଯୋଉ ଦୁଇ ପ୍ରକାରର ବିକିଲେ, ସେଥିରୁ 60 ଟଙ୍କା ଲାଭ ପାଇଛନ୍ତି, 20 ଟଙ୍କା କ୍ଷତି ହେଲା। ତାହେଲେ ପ୍ରକୃତ ଲାଭ କେତେ ନା 60 ଟଙ୍କାରୁ 20 ଟଙ୍କା ବିୟୋଗ କରିଦିଅ, 40 ଟଙ୍କା। ପ୍ରକୃତ 800 ଟଙ୍କାର ଚାଉଳରେ ହେଲା, ପ୍ରକୃତ ଲାଭ 60 ଟଙ୍କା ବିୟୋଗ 20 ଟଙ୍କା, 40 ଟଙ୍କା ହେଲା ତାଙ୍କର ପ୍ରକୃତ ଲାଭ। ତାହେଲେ ପ୍ରକୃତ ଲାଭ ଯଦି 40 ଟଙ୍କା, ଶତକଡ଼ା ଲାଭ କେତେ? ଦେଖ, ଶତକଡ଼ା ଲାଭ ନା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣ 100। ଏଠି ଲାଭ ହେଲା କେତେ? 40 ଟଙ୍କା, କ୍ରୟ ମୂଲ୍ୟ ହେଲା 800 ନା ନାଇଁ? 800 ଟଙ୍କାର ଚାଉଳ କିଣିଥିଲେ ମୋଟ ଉପରେ, ଆଉ ଗୁଣନ 100 ହେଲା। ଦେଖ, ଯୋଡ଼େ ଶୂନକୁ ଏ ଯୋଡ଼େ ଶୂନ କାଟ, ଏ 40କୁ 8ରେ କାଟିଲେ 5, ବୋଲେ ଶତକଡ଼ା 5 ତାଙ୍କର ଲାଭ ହେଲା। ବୁଝିହେଲା? ଦେଖ, ସି, ଯଦୁବାବୁ ଶତକଡ଼ା 8 ସରଳ ସୁଧ ହାରରେ 3 ବର୍ଷ ପାଇଁ 12,000 ଟଙ୍କା ଜମା ରଖିଲେ। 2 ବର୍ଷ ପରେ ସୁଧ ହାର ଶତକଡ଼ା 10କୁ ବଢ଼ିଗଲା। ତେବେ ଜମା ରଖିଥିବା 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ଦେଖ, ଏଠି 3 ବର୍ଷ ପାଇଁ ସେ ଟଙ୍କା ଜମା ରଖିଛନ୍ତି ବ୍ୟାଙ୍କରେ। କେତେରେ ରଖିଥିଲେ ନା ଶତକଡ଼ା 8 ସୁଧ ହାରରେ। କିନ୍ତୁ 2 ବର୍ଷ ପରେ ସୁଧର ହାର ବଢ଼ିକି ହେଇଗଲା ଶତକଡ଼ା 10। ତାହେଲେ ସେ ମୋଟ 3 ବର୍ଷ ପରେ କେତେ ଟଙ୍କା ସମୂଳ ସୁଧ ପାଇବେ, ଅର୍ଥାତ ମୂଳ ସହିତ ସୁଧ ମିଶିକିରି କେତେ ହେଲା? ତାହେଲେ ସୁଧ ଆମକୁ ନିର୍ଣ୍ଣୟ କରିବାର ଅଛି ଆଉ ମୂଳ ସହିତ ଯୋଗ କରିବାର ଅଛି। ତାହେଲେ ସୁଧ ଏଠି ଦୁଇ ପ୍ରକାରର ହିସାବ କରାଯିବ। ପ୍ରଥମେ 2 ବର୍ଷ ଶତକଡ଼ା 8 ହାର ସୁଧରେ କେତେ ଟଙ୍କା ସୁଧ ପାଇବେ ଏବଂ ଆଉ ଯୋଉ ବର୍ଷେ ରହିଲା ତାର ସୁଧର ହାର ଶତକଡ଼ା 10 ହେଇଗଲା। ତେଣୁ ଶତକଡ଼ା 10ରେ ବର୍ଷକର ସୁଧ ନିର୍ଣ୍ଣୟ କରିବା, ତାପରେ ସବୁକୁ ଯୋଗ କରିବା। ମୂଳଧନ ହେଲା 12,000 ଟଙ୍କା ଏବଂ ସମୟ ହେଉଛି 2 ବର୍ଷ। 2 ବର୍ଷ ଆଉ ହାର ଶତକଡ଼ା 8। ହାର ହେଲା ସୁଧର ହାର ଶତକଡ଼ା 8। ତାହେଲେ ସୁଧ କେତେ ହେବ ନା ସୁଧ ସମାନ ଆମେ ଜାଣିଛେ PTR ବାଇ 100, ମୂଳଧନ ଗୁଣ ସମୟ ଗୁଣ ହାର ବିଭକ୍ତ 100 ହେଲା। ତାହେଲେ 12,000 ହେଲା ମୂଳଧନ ଗୁଣନ ସମୟ ହେଲା 2 ବର୍ଷ ଗୁଣନ ହାର ହେଲା 8 ବିଭକ୍ତ 100 ହେଲା। ଏଥିରୁ ଯୋଡ଼େ ଶୂନ, ଏଥିରୁ ଯୋଡ଼େ ଶୂନ କାଟ। ଆଉ ରହିଲା କେତେ? 120 ଗୁଣ 2 ଗୁଣ 8। 120, 12, 8 ଆଉ 2କୁ ଗୁଣି ଦିଅ, ଆଉ ଗୋଟିଏ ଶୂନ ବସେଇଦବ। 8 ଦୁଗୁଣେ 16, 16 ଦୁଗୁଣେ 32 ବୋଲେ 2 ଲେଖିବା, ହାତେ ରହିଲା 3। ତାପରେ 16କୁ 1ରେ ଗୁଣିଲେ 16, 3 19 ଏବଂ ଗୋଟିଏ ଶୂନ। 1920 ଟଙ୍କା ସୁଧ ହେଲା। 2 ବର୍ଷର ସୁଧ ହେଲା 1920 ଟଙ୍କା। ଆଉ ବର୍ଷକର ସୁଧ ବାହାର କରିବା। ଏଠି ହେଲା ମୂଳଧନ ହେଲା 12,000 ହେଲା, ଆଉ ସମୟ ହେଲା 1 ବର୍ଷ। ଏବଂ ହାର ଶତକଡ଼ା 10 ନା ନାଇଁ? ତାହେଲେ ସୁଧ କେତେ ହବ ନା ସୁଧ ସମାନ PTR by 100 ବୋଲେ 12,000 ଗୁଣ ସମୟ 1 ଗୁଣ ହାର ହେଲା 10 ବିଭକ୍ତ 100। ସେମିତି ଏଥିରୁ ଯୋଡ଼େ ଶୂନକୁ ଏଥିରୁ ଯୋଡ଼େ ଶୂନ କାଟିଦିଅ। ଏବେ ଦଶକେ 10, 12କୁ 10ରେ ଗୁଣିଲେ 12 ଦଶା 120, ଆଉ ଗୋଟିଏ ଶୂନ ବୋଲେ 1200। ତାହେଲେ ପ୍ରଥମ 2 ବର୍ଷରେ ସେ 1920 ଟଙ୍କା ସୁଧ ପାଇଲେ ଏବଂ ଶେଷ ବର୍ଷରେ ସୁଧ ପାଇଲେ 1200 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେବ ନା 12,000 ଯୋଗ 1920 ଯୋଗ 1200। ସମୂଳ ସୁଧ ସମାନ ମୂଳ ହେଲା 1920 ଟଙ୍କା ହେଉଛି 2 ବର୍ଷର ସୁଧ ଏବଂ 1200 ଟଙ୍କା ହେଲା ବର୍ଷକର ସୁଧ ହେଲା। ମିଶେଇ ଦିଅ। 0 0ରେ 2 ମିଶିଲେ 2ରେ 0 ମିଶିଲେ 2, ତାପରେ 2 9 2 11, 1 ରଖିଲା 1, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ 2 ମିଶିଲେ 5, 1 1, 15,120 ଟଙ୍କା। ଅତଏବ 3 ବର୍ଷ ପରେ ସେ 15,120 ଟଙ୍କା ଫେରି ପାଇବେ। ଡି, ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଟାଙ୍କିଟି 50 ମିନିଟରେ ଜଳପୂର୍ଣ୍ଣ ହେବ ଏବଂ 8ଟି ପାଇପ୍ ଦ୍ୱାରା ତାହା କେତେ ମିନିଟରେ ଜଳପୂର୍ଣ୍ଣ ହେବ? ଏହାର ସମାଧାନ ଆମେ ଚଳନ ଧାରାରେ କରିବା। ଅଧିକ ପାଇପରେ ପାଣି ଯିବ ତାହେଲେ କମ ସମୟ ଲାଗିବ, ଆଉ କମ ପାଇପରେ ପାଣି ଭରି ହେଲେ ଅଧିକ ସମୟ ଲାଗିବ। ତେଣୁ ପ୍ରତିଲୋମୀ ଚଳନ। ପାଇପ ସଂଖ୍ୟାକୁ ଏକ୍ସ ନିଅ ଏବଂ ସମୟକୁ ନିଅ ୱାଇ ହେଲା। ତାହେଲେ ଗଣିତରେ ଅଛି 5ଟା ପାଇପ 40 ମିନିଟ, ପାଇପ ସଂଖ୍ୟାରେ 5, 40 ମିନିଟ, ସମୟର ଏକକ ମିନିଟ ଅଛି। ହଁ, କେତୋଟି ପାଇପ ଦ୍ୱାରା 50 ମିନିଟ, ପାଇପ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ଏଇଟା ହେଇଯିବ x2 ହେଲା, x2 ଆଉ ପାଇପ ସଂଖ୍ୟା ସମୟ ହେଇଯିବ 50 ମିନିଟ। ଏବଂ ତାପରେ ଦେଇଛି 8ଟା ପାଇପ, ପାଇପ ସଂଖ୍ୟା ହେଲା 8 ଏବଂ ସମୟ ବାହାର କରିବା, ଏଇଟା ହେଇଯିବ y2 ହେଲା। ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ, ସୂତ୍ରାନୁସାରେ x1 into y1 equal to x2 into y2 ହେଲା। X1 into y1 equal to x2 into y2।
ନା ନାଇଁ? X1 ହେଲା 5, 5 ଗୁଣ 40, 5 ଗୁଣ 40 ଇକ୍ୱାଲ ଟୁ X2 ନିର୍ଣ୍ଣୟ କରିବା, X2 into 50, ନା ନାଇଁ? ଏବେ ଏଇ ଯୋଉ X2 ନିର୍ଣ୍ଣୟ କରିବା, ମୂଲ୍ୟ ନିର୍ଣ୍ଣୟ କରିବା, ତେଣୁ 50କୁ ଲେଫ୍ଟକୁ ଆଣିଲେ ହରଣ ହେଇଯିବ। X2 equal to 5 ଗୁଣ 40 ବିଭକ୍ତ 50 ହେଲା। କାଟିଦିଅ ଏବେ, 5 ଦଶା 50, ଆଉ ଇଏ 40କୁ 10ରେ କାଟିଲେ ହେଇଗଲା 4, ସମାନେ ଚାରିଟି ପାଇପ୍, ଚାରୋଟି ପାଇପ୍। ଅତଏବ ଚାରୋଟି ପାଇପ୍ ଦ୍ୱାରା ଟାଙ୍କିଟି 50 ମିନିଟରେ ପୂର୍ଣ୍ଣ ହେବ। ତାପରେ ଆମେ ବାହାର କରିବା 8ଟା ପାଇପ୍ ଦ୍ୱାରା କେତେ minute. X1 into Y1 equal to X2 into Y2 ହେଲା। 5 ଗୁଣ 40 ଇକ୍ୱାଲ ଟୁ 8 ଗୁଣ Y1, ଏଇଟା Y2। ତାମାନେ Y2 equal to 5 ଗୁଣ 40 ବିଭକ୍ତ 8। ଏଠି ଦେଖ, 40କୁ 8ରେ କାଟିଲେ 5, 8 ପଞ୍ଚା 40, 5କୁ 5ରେ ଗୁଣିଲେ 25। ଅତଏବ 25 ମିନିଟ୍ ସମୟ ଲାଗିବ। ହେଲା, 8ଟା ପାଇପ୍ ଦ୍ୱାରା କୁଣ୍ଡଟି 25 ମିନିଟରେ ପୂର୍ଣ୍ଣ ହେବ। ବୁଝିହେଲା? ଇ ବିରଞ୍ଚି ବାବୁ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟ୍ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ 30 ମିନିଟ୍ ପର୍ଯ୍ୟନ୍ତ ଯାତ୍ରା କରି ନିଜ ଅଫିସରେ ପହଞ୍ଚିଲେ। ତାଙ୍କ ଘରଠାରୁ ଅଫିସର ଦୂରତା କେତେ? ବିରଞ୍ଚି ବାବୁଙ୍କର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର, ବୋଲେ ଘଣ୍ଟେ ଗଲେ ସେ 60 କିଲୋମିଟର ଯାଆନ୍ତି। ପ୍ରଶ୍ନରେ କୁହାହେଇଛି ଘରଠାରୁ 30 ମିନିଟ୍ ଗଲେ କେତେ ଦୂର 30 ମିନିଟ୍ ଯିବେ? ଘଣ୍ଟାକୁ ଯଦି 60, ଅଧଘଣ୍ଟାକୁ 30 କିଲୋମିଟର ହେଲା। ଏବଂ ସେଠାରୁ ସେ 30 କିଲୋମିଟର ଗଲା ପରେ ସେ ତାଙ୍କର ଘଣ୍ଟା ପ୍ରତି ବେଗ 30 କିଲୋମିଟର ହେଲା, ବୋଲେ ବେଗ କମିଗଲା। ତା ପୁଣି 30 ମିନିଟ୍ ଗଲେ, ବୋଲେ ଘଣ୍ଟାକୁ ଯଦି 30 କିଲୋମିଟର ଯାଆନ୍ତି, ଅଧଘଣ୍ଟାକୁ 15, ତାହେଲେ ମୋଟ ଦୂରତା 30 15 45 କିଲୋମିଟର ହବ। ବୁଝିହେଲା? ଦେଖ, ବିରଞ୍ଚି ବାବୁ ଏକ ଘଣ୍ଟାରେ ଯାଆନ୍ତି କେତେ? 60 କିଲୋମିଟର ନା ନାଇଁ? ତାହେଲେ 30 ମିନିଟରେ ଯିବେ, 30 ମିନିଟରେ ଯିବେ ବା ଗଲେ କେତେ ବାଟ ନା 60 ହରଣ 2, କାରଣ ଅଧଘଣ୍ଟା ନା ନାଇଁ? ତେଣୁ 60 ହରଣ 2 ସମାନେ 30 କିଲୋମିଟର। ଏଇ 30 କିଲୋମିଟର ଗଲା ପରେ ସେଠୁ ତାଙ୍କର ବେଗ ଚେଞ୍ଜ ହେଲା, ଘଣ୍ଟା ପ୍ରତି ବେଗ ହେଲା କେତେ? 30 କିଲୋମିଟର। ତାହେଲେ ଏକ ଘଣ୍ଟାରେ ସେ ପୁଣି ଯାଆନ୍ତି ଦ୍ୱିତୀୟ ଥର କେତେ? 30 କିଲୋମିଟର। ତାହେଲେ 30 ମିନିଟରେ ଯିବେ, ଗଲେ କେତେ ନା ତାର ଅଧା, 30 ହରଣ 2, ଅଧଘଣ୍ଟାରେ 15 କିଲୋମିଟର ନା ନାଇଁ? ତାହେଲେ ମୋଟ ଦୂରତା କେତେ ଗଲେ? ଯେତିକି ଦୂର ଗଲେ ଅଫିସରେ ପହଞ୍ଚିଲେ, ଅଫିସର ଦୂରତା ସେତିକି ହବ। ତେବେ ଅଫିସର ଦୂରତା ପ୍ରଥମେ ଗଲେ 30 କିଲୋମିଟର ଯୋଗ ତାପରେ ଗଲେ 15 କିଲୋମିଟର, ମୋଟ ହେଲା 45 କିଲୋମିଟର। ବୁଝିହେଲା? ଏଫ୍, ଜଣେ ଦୋକାନୀ ଗୋଟିଏ ଖେଳଣା ସାଇକେଲରେ ଲିଖିତ ଦାମ 460 ଟଙ୍କା ରଖିଥିଲେ। ସେ ସେଥିରୁ ଶତକଡ଼ା 25 ରିହାତି ଦେଇ ଶତକଡ଼ା 15 ଲାଭ କଲେ। ସେ ସାଇକେଲଟିକୁ କେତେ ଟଙ୍କାରେ କିଣିଥିଲେ? ଖେଳଣା ସାଇକେଲର ଲିଖିତ ମୂଲ୍ୟ ଦିଆଯାଇଛି 460 ଟଙ୍କା ହେଲା, ଏବଂ ସେଥିରୁ ରିହାତି ଯିବ ଶତକଡ଼ା 25। ତାହେଲେ ବିକ୍ରି ମୂଲ୍ୟଟା ବାହାର କରିପାରିବା। ହେଲା, ପ୍ରଥମେ ରିହାତିର ପରିମାଣ ବାହାର କରିବା, ତାପରେ ବିକ୍ରି ମୂଲ୍ୟ ବାହାର କରିବା ଏବଂ ବିକ୍ରି ମୂଲ୍ୟ ଆଉ ଶତକଡ଼ା ଲାଭ ଜଣାଥିଲେ କିଣା ଦାମ ବାହାର କରିବା ପାଇଁ ଫର୍ମୁଲା ରହିଛି। ପ୍ରଥମେ ବାହାର କରିବା ରିହାତି ପରିମାଣ। ସଂକ୍ଷେପରେ କରିଦେଉଛି, ଆଉ ଧାରା ଲେଖିବାକୁ ସମୟ ନାହିଁ, ଭିଡ଼ିଓ ଲମ୍ବା ହେଇଯିବ। ରିହାତି ପରିମାଣ କେତେ ନା ଲିଖିତ ଦାମ ହେଉଛି କେତେ? 460ର ଶତକଡ଼ା 25 ରିହାତି ଦିଆଯିବ, ଗୁଣନ 25 ବିଭକ୍ତ 100। 25 ଚଉକୁ 100 ନାଇଁ କି? ଏବେ 4ରେ କାଟ, 4 କେ 4, 4 କେ 4, ବଳିଲା 2 20, 4 ପଞ୍ଚା 20, 115 ଟଙ୍କା ହେଲା ରିହାତି। ତାହେଲେ ବିକ୍ରି ଦାମ, ବିକ୍ରି ଦାମ ଆମେ ଜାଣିଛେ, ରିହାତିରୁ ଲିଖିତ ଦାମରୁ ରିହାତି ବିୟୋଗ କରିବା। 460 ବିୟୋଗ 115, 10ରୁ 5 ଗଲେ 5, ଏଠି ରହିଛି 5ରୁ 1 ଗଲେ 4, 4ରୁ 1 ଗଲେ 3, ବୋଲେ 345 ଟଙ୍କା ହେଲା ସେ ସାଇକେଲର ବିକ୍ରି ମୂଲ୍ୟ। ଏବେ ଏଥିରେ 345 ଟଙ୍କାରେ ବିକ୍ରି କଲା ପରେ ସେ ଶତକଡ଼ା 15 ଲାଭ ପାଇଲେ, ତାହେଲେ କିଣା ଦାମ କେତେ? ବିକ୍ରି ମୂଲ୍ୟ ଆଉ ଶତକଡ଼ା ଲାଭ ଥିଲେ କିଣା ଦାମ ବାହାର କରିବା ପାଇଁ ସୂତ୍ର ହେଲା କ୍ରୟ ମୂଲ୍ୟ ସମାନ ସମାନ, ସୂତ୍ରଟି ହେଲା 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତ 100 ଯୋଗ ଶତକଡ଼ା ଲାଭ ହେଲା। ସେ ହିସାବରେ 100 ଗୁଣନ ବିକ୍ରି ମୂଲ୍ୟ ହେଲା କେତେ? 345 ଟଙ୍କା। 345 ବିଭକ୍ତ 100 ଯୋଗ ଶତକଡ଼ା ଲାଭ, 100 ଯୋଗ ଶତକଡ଼ା ଲାଭ କେତେ? 15 ହେଲା ସମାନ। ଏବେ ଦେଖ, 100ରେ 15 ମିଶିଲେ 115 ବୋଲେ ଆଉଥରେ ଏଠି ଲେଖ, 100 ଗୁଣନ 345 ବିଭକ୍ତ 115 ହେଲା। 115କୁ 3ରେ ଗୁଣିଲେ 345, ତେଣୁ 3, ଏବଂ 100କୁ 3ରେ ଗୁଣିଲେ 300 ଟଙ୍କା ହେଲା। ତାହେଲେ କ୍ରୟ ମୂଲ୍ୟ ହେଲା 300 ଟଙ୍କା। ଅତଏବ ସେ ସାଇକେଲଟିକୁ 300 ଟଙ୍କାରେ କିଣିଥିଲେ। 11 ନମ୍ବରରେ ପରୀକ୍ଷାମୂଳକ ପ୍ରମାଣ କର ଏକଟିର, ଗୋଟିଏର ପରୀକ୍ଷାମୂଳକ ପ୍ରମାଣ କରିବା, 5 ମାର୍କ ଦୁଇଟି ରହିଛି। ଇଏ ଆମେ ଯେଉଁ ସର୍ବସମତା ପାଠ ଜ୍ୟାମିତିରେ ପଢୁଛେ, ସେଥିରୁ ଆସିଛି। ଏରେ ପ୍ରଶ୍ନ ହେଲା, ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ଏକ ବାହୁ ଓ ଏହାର ସଂଲଗ୍ନ କୋଣଦ୍ୱୟ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଏକ ବାହୁ ଓ ଏହା ତାର ସଂଲଗ୍ନ କୋଣଦ୍ୱୟ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। କାରଣ ଏଇ ଯୋଉ ସର୍ବସମତାକୁ କୁହାଯାଏ କୋବାକୋ ସର୍ବସମତା, କୋଣ ବାହୁ କୋଣ। ଖାଲି କହିଦଉଛି, ୟାକୁ ତ ଚିତ୍ର କରିକି କରିବା ସମ୍ଭବ ହବନି। ଦୁଇଟି ଚିତ୍ର କରିବ, ABC ଗୋଟିଏ ତ୍ରିଭୁଜ, ତାର ଗୋଟିଏ ବାହୁ ଏବଂ ତାର ସଂଲଗ୍ନ କୋଣ ଦୁଇଟି ନବ ଏବଂ ଆଉ ଗୋଟିଏ ଚିତ୍ରରେ ମଧ୍ୟ ସେଇଭଳି ସେଇ ମାପର ବାହୁ ଆଉ କୋଣ ନେଇକରି ଅଙ୍କନ କରିବ ଏବଂ ଅନ୍ୟ ଯୋଉ ଦୁଇଟି ବାହୁ ରହିଲା ଆଉ ଗୋଟିଏ କୋଣ ରହିଲା, ଉଭୟ ଚିତ୍ରର ସେ ଦୁଇଟି ବାହୁ ଆଉ କୋଣକୁ ମାପ କରିକି ଲେଖିବା। ତ୍ରିଭୁଜର ତିନୋଟି କୋଣ ଆଉ ତିନୋଟି ବାହୁର ମାପ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେଣୁ ତାକୁ ଆମେ ଏଥିରୁ ସିଦ୍ଧାନ୍ତରେ ପହଞ୍ଚିବା ଯେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ୟାକୁ ସାରଣୀ କରିକି ଆମେ ଯେଉଁ ବାହୁ ଦୁଇଟି ଆଉ ଯେଉଁ କୋଣ ଦୁଇଟି ମାପ କରିବା, ତାକୁ ସାରଣୀ କରିକି ଲେଖିବା, ଦେଖିବା ଉଭୟ ତ୍ରିଭୁଜର ଯଦି ସମାନ ହେଲା, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏଭଳି ଭାବେ ନିଜେ କରିବା। ବିରେ ମଧ୍ୟ ପ୍ରଶ୍ନ ରହିଛି, ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଏହା ହେଉଛି ସକବା ସର୍ବସମତା। ସମକୋଣ କର୍ଣ୍ଣ ବାହୁ, ଦୁଇଟି ସମକୋଣୀ ତ୍ରିଭୁଜ ମାପ ନେଇକରି କରିବା ଏବଂ ସେଇଭଳି ଭାବରେ ଅନ୍ୟ ଗୋଟିଏ ବାହୁ ଆଉ ଅନ୍ୟ ଦୁଇଟି କୋଣକୁ ମାପ କରିକି ସାରଣୀରେ ଲେଖିବା। ହେଲା, ତ୍ରିଭୁଜ ଦୁଇଟିର ନାଁ ଅଲଗା ଅଲଗା ଦେବା ଏବଂ ମାପ ଦେଖିବା ସମାନ ହେଉଛି। ଏହି ସିଦ୍ଧାନ୍ତରେ ଉପନୀତ ହବ ତମେ ଯେ ସକୋବା ସର୍ବସମତାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ହେଲା, ଆକୁ ନିଜେ ଆମେ କରିବା। 12 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, 5 ମାର୍କ ଲେଖାଏଁ ଗୋଟିଏ। ଏଠି ସମୀକରଣର ସମାଧାନ କରିବାର ଅଛି। ଏରେ ପ୍ରଶ୍ନ ଅଛି 3y minus 7 equal to y plus 9। ହେଲା, ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏହାର ସମାଧାନ କରିକିରି ଦେଖ, 3y minus 7 equal to y plus 9। ହେଲା, ଏଠି ଦେଖ, ଏଠି ଅଜ୍ଞାତ ରାଶି ତ ଗୋଟିଏ ଅଛି। ତେଣୁ ସମାଧାନ କଲାବେଳେ ଆମେ ଏ ଅଜ୍ଞାତ ରାଶିକୁ, ରାଇଟ୍ ସାଇଡ୍ରେ ଯେଉଁ ଅଜ୍ଞାତ ରାଶି y ଅଛି, ତାକୁ ଲେଫ୍ଟକୁ ଆଣିବା। ତେଣୁ ମାଇନସ୍ ହେଇଯିବ। ଆଉ ଏଇ ଯେଉଁ 7 ଲେଫ୍ଟରେ ଅଛି, ମାଇନସ୍ 7 ରାଇଟକୁ ଗଲେ ପ୍ଲସ୍ 7 ହେଇଯିବ। ବୋଲେ 3y minus y ହେଲା ଇକ୍ୱାଲ୍ ଟୁ ରାଇଟ୍ରେ ଅଛି 9, 7 ଆସିଲା ପ୍ଲସ୍ 7। ହେଲା, ଏବେ ଆମେ 3ୱାଇରେ ୱାଇ ବିୟୋଗ କଲେ 2y equal to 9ରେ 7 ମିଶିଲେ 16। ମାନେ 2y ଯଦି 16, ୱାଇ କେତେ ହେବ ନା ୱାଇ ଇକ୍ୱାଲ୍ ଟୁ 16 ବାଇ ଏ ଦୁଇଟା ୱାଇ ସହିତ ଗୁଣନ ହେଇକି ଅଛି, ହରଣ ହେଇଯିବ। ବୋଲେ କେତେ ହେଲା? 16କୁ 2ରେ ହରଣ କଲେ 8। ବୋଲେ ୱାଇ ଇକ୍ୱାଲ୍ ଟୁ 8 ହେଲା। ଏବେ ବି ରେ ପ୍ରଶ୍ନ ଅଛି 7x by 5 equal to 14। ସମାଧାନ କରିବା। ହେଲା, ଦେଖ, 7x by 5 equal to 14। ଏଠି x ର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ଏଇ ଯୋଉ 5ଟା 7x ସହିତ ହରଣ ହେଇକି ଅଛି, ଆରପଟକୁ ଗଲେ ଗୁଣନ ହେଇଯିବ। ତେଣୁ 7x equal to 14 ଗୁଣନ 5 ହେଲା। ଏବଂ ଏବେ ଗୁଣିବା ଦରକାର ନାହିଁ, ସେଭଳି ଥାଉ। 7 ପୁଣି ଗୁଣନ ହେଇକି ଅଛି x ସହିତ, ଆରପଟକୁ ଗଲେ ହରଣ ହବ। ତେଣୁ x equal to 14 ଗୁଣନ 5 ହରଣ ବା ବାଇ 7। ଏବେ 14କୁ 7ରେ କାଟିଲେ 2, 2କୁ 5ରେ ଗୁଣିଲେ 10। ଅତଏବ x equal to 10। ବୁଝିହେଲା? ଦେଖ, 13 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗମିଟର। ଗୋଟିଏ ତ୍ରିଭୁଜର ଭୂମି 2 ମିଟର 20 ସେଣ୍ଟିମିଟର ହେଲେ ଅନ୍ୟ ତ୍ରିଭୁଜର ଭୂମି କେତେ? ପ୍ରଶ୍ନଟିକୁ ଆଗ ବୁଝ। ଦୁଇଟି ତ୍ରିଭୁଜ ରହିଛି ଏବଂ ସେ ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା ସମାନ କେତେ? 50 ସେଣ୍ଟିମିଟର। ତାର କ୍ଷେତ୍ରଫଳକୁ ଯୋଗ କରିଦେଲେ 1 ବର୍ଗ ମିଟର। ଏବେ ଗୋଟିଏ ତ୍ରିଭୁଜର ଭୂମି ଦେଇଛି 2 ମିଟର 20 ସେଣ୍ଟିମିଟର, ତାହେଲେ ଅନ୍ୟ ତ୍ରିଭୁଜର ଭୂମି କେତେ? ପ୍ରଥମେ ଆମେ ଯେହେତୁ ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା 50 ସେଣ୍ଟିମିଟର ଅଛି ଆଉ ଗୋଟେ ତ୍ରିଭୁଜର ଭୂମି ଦେଇଛି ବୋଲେ ସେ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା ଏବଂ ତାର କ୍ଷେତ୍ରଫଳ, ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର, ସେଥିରୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କଲେ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ପାଇବା ଏବଂ କ୍ଷେତ୍ରଫଳକୁ ପାଇଲା ପରେ ତାର ଉଚ୍ଚତା ଯେହେତୁ ଜଣା ଅଛି, ଭୂମି ନିର୍ଣ୍ଣୟ କରିପାରିବା। ଗୋଟିଏ ତ୍ରିଭୁଜର ଉଚ୍ଚତା 50 ସେଣ୍ଟିମିଟର ଆଉ ଭୂମି 2 ମିଟର 20 ସେଣ୍ଟିମିଟର। ୟାକୁ ସେଣ୍ଟିମିଟର କରିକି ଲେଖିଦିଅ, କାରଣ ଉଚ୍ଚତା ତ ସେଣ୍ଟିମିଟର ଏକକରେ ଅଛି। ତେଣୁ 2 ମିଟର 20 ସେଣ୍ଟିମିଟରକୁ 220 ସେଣ୍ଟିମିଟର, 220 ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା।
ହେଲା। ବୋଲେ 1 ବିଭକ୍ତ 2 ଗୁଣ ଭୂମି 220 ଗୁଣ ଉଚ୍ଚତା 50 ହେଲା। ଏ 220କୁ 2ରେ ଭାଗ କଲେ 110 ହେଲା। 110କୁ 50ରେ ଗୁଣି ଦିଅ, 11 ପଞ୍ଚା 55, ଆଉ ଯୋଡ଼େ ଶୂନ, 5500 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କେତେ? ବର୍ଗ ମିଟର, 1 ବର୍ଗ ମିଟର। ଦେଖ, ଆମର ଏଠି କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟରରେ ବାହାରୁଛି, କିନ୍ତୁ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଦେଇଛି 1 ବର୍ଗ ମିଟର। ତେଣୁ ଏହାକୁ 1 ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟର କରିବା, ଆଉ ସେଥିରୁ 5500 ବିୟୋଗ କରିଦେଲେ ଅନ୍ୟ ଏକ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ତେବେ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ସମାନ 1 ବର୍ଗ ମିଟର ବିୟୋଗ 5500 ବର୍ଗ ସେଣ୍ଟିମିଟର ହେଲା। ଦେଖ, ଏଠି ୟାକୁ ବର୍ଗ ସେଣ୍ଟିମିଟର କର। 1 ବର୍ଗ ମିଟରକୁ, 1 ବର୍ଗ ମିଟର କେତେ? 10,000 ବର୍ଗ ସେଣ୍ଟିମିଟର। 10,000 ବର୍ଗ ସେଣ୍ଟିମିଟର ବିୟୋଗ 5500 ବର୍ଗ ସେଣ୍ଟିମିଟର। ଯୋଡ଼େ ଶୂନ ଲେଖ। 4500 ବର୍ଗ ସେଣ୍ଟିମିଟର ହେଲା। ଅନ୍ୟ ଯେଉଁ ତ୍ରିଭୁଜଟି ରହିଛି, ତାର କ୍ଷେତ୍ରଫଳ ହେଲା 4500 ବର୍ଗ ସେଣ୍ଟିମିଟର। ସେଥିରେ ଦିଆଯାଇଛି ଉଚ୍ଚତା 50 ସେଣ୍ଟିମିଟର। ତାହେଲେ ଭୂମି ନିର୍ଣ୍ଣୟ କରିବା। ଅନ୍ୟ ତ୍ରିଭୁଜର ଉଚ୍ଚତା ହେଉଛି 50 ସେଣ୍ଟିମିଟର। କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରିକି ଭୂମି ନିର୍ଣ୍ଣୟ କରିପାରିବା। କ୍ଷେତ୍ରଫଳର ସୂତ୍ର ହେଲା କ'ଣ? 1 ବିଭକ୍ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା, ନା ନାଇଁ? ସମାନ କ୍ଷେତ୍ରଫଳ, ସମାନ କ୍ଷେତ୍ରଫଳ। ଏଇଆ ତ 1 ତ 2 ଗୁଣନ ଭୂମି ନିର୍ଣ୍ଣୟ କରିବା, ଗୁଣନ ଉଚ୍ଚତା ହେଇଛି କେତେ? 50 ସେଣ୍ଟିମିଟର। ଆଉ ତାର କ୍ଷେତ୍ରଫଳ ହେଲା କେତେ? 4500 ବର୍ଗ ସେଣ୍ଟିମିଟର ହେଲା। 50କୁ 2ରେ କାଟ, 25 ହେଲା। ବୋଲେ ଭୂମି ଗୁଣନ 25, ଭୂମି ଗୁଣନ 25 ସମାନ 4500। ତାହେଲେ ଭୂମି କେତେ ହେବ ନା, ଭୂମି ସମାନ 25 ଯାଇକି ହରଣ ହେଇଯିବ, 4500 ବିଭକ୍ତ 25। 45କୁ 25ରେ କାଟ। ପ୍ରଥମେ 45କୁ 25ରେ ହରଣ କଲେ 25 କେ 25 20, ଗୋଟେ ଶୂନ ଦେଲେ 200, 25 ଅଷ୍ଟା ହେଲା 200, ଆଉ ଗୋଟେ ଶୂନ ବସେଇ ଦିଅ, 180 ସେଣ୍ଟିମିଟର। ତାକୁ ଆମେ ମିଟର ସେଣ୍ଟିମିଟର କଲେ 1 ମିଟର 80 ସେଣ୍ଟିମିଟର ଆଉ ହେଲା। ଅନ୍ୟ ତ୍ରିଭୁଜର ଭୂମି 1 ମିଟର 80 ସେଣ୍ଟିମିଟର। 40 ମିଟର ଦୀର୍ଘ ଓ 30 ମିଟର ଓସାର ବିଶିଷ୍ଟ ଏକ ଆୟତାକାର ଜମିର ଭିତର ପଟେ 2.5 ମିଟର ଚଉଡ଼ାରେ ଚାରିଧାରକୁ ଲାଗି ମାଟି ବିଛାଇଲେ ବର୍ଗ ମିଟର ପ୍ରତି 12 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଇଏ ହେଲା ଗୋଟିଏ ଆୟତାକାର ଏମିତିଆ, ଏହାକୁ ନାଁ ଦେଇଦେଲେ ABCD ଆୟତାକାର ଜମି ହେଲା। ଏହାର ଦୈର୍ଘ୍ୟ ହେଉଛି 40 ମିଟର, ପ୍ରସ୍ଥ ହେଲା 30 ମିଟର ଏବଂ ଏଇ ଯୋଉ ଏ ଚାରିଧାରରେ ଏଗୁଡ଼ା ସବୁ ଲାଗି ମାଟି ବିଛା ହେଇଛି। ଓସାର ହେଉଛି 2.5 ମିଟର ହେଲା ଏବଂ 1 ବର୍ଗ ମିଟର ମାଟି ବିଛାଇବା ପାଇଁ 12 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ମୋଟ ଉପରେ ଏଇ ଚାରିପଟେ ବାଡ଼ ମାଟି ବିଛାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ହେଲା, ପ୍ରଥମେ ଆମେ କ'ଣ କରିବା? ମାଟି ବିଛାଇବା ପାଇଁ ଖର୍ଚ୍ଚ ଜାଣିବା ପାଇଁ ହେଲେ କେତେ ଅଂଶରେ ବା କେତେ ଜମିରେ ମାଟି ବିଛା ଯାଇଛି, ତାର କ୍ଷେତ୍ରଫଳ ଜାଣିବାକୁ ପଡ଼ିବ। ତେଣୁ ଏଇ ଯୋଉ ରାସ୍ତାର ବା ମାଟି ବିଛା ଯାଇଥିବା ସ୍ଥାନର କ୍ଷେତ୍ରଫଳ ଜାଣିବା ପାଇଁ ହେଲେ ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ମାଟି ବିଛା ଯାଇଥିବା ସ୍ଥାନର କ୍ଷେତ୍ରଫଳ ଜଣାପଡ଼ିବ। ହେଲା, ତେଣୁ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଜାଣିବା ପାଇଁ ହେଲେ ତାର ଦୈର୍ଘ୍ୟ ପ୍ରସ୍ଥ ଜାଣିବା ଦରକାର। ଦୈର୍ଘ୍ୟ ପ୍ରସ୍ଥ ଜାଣିବା ପାଇଁ ହେଲେ ଉଭୟ ପଟେ, ଏପଟେ 2.5, ଏପଟେ ବି 2.5 ମିଟର ଲେଖାଏଁ ମାଟି ପଡ଼ିଛି। ଅର୍ଥାତ୍ ବାହାର ଆୟତ କ୍ଷେତ୍ର ଠାରୁ ଉଭୟ ପାର୍ଶ୍ୱରେ 2.5 ଲେଖାଏଁ କେତେ 5 ମିଟର କମ ରହିଛି। ତେଣୁ ଦୈର୍ଘ୍ୟ 40ରୁ 5 ବିୟୋଗ କରିଦେଲେ ଏହାର ଦୈର୍ଘ୍ୟ ବାହାରିବ, 5 ବିୟୋଗ କରିଦେଲେ ପ୍ରସ୍ଥ ବାହାରିବ। ଜମିର କ୍ଷେତ୍ରଫଳ ପ୍ରଥମେ ନିଅ। ଜମିର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟ ହେଉଛି କେତେ? 40 ମିଟର ଗୁଣ ପ୍ରସ୍ଥ ହେଲା 30 ମିଟର। ହେଲା, 4 ତିରିକି 12, ଯୋଡ଼ିଏ 0, 1200 ବର୍ଗ ମିଟର। ଇଏ ହେଲା ଜମିର କ୍ଷେତ୍ରଫଳ। ଏବେ ଭିତର ଆୟତ କ୍ଷେତ୍ରର ଦୈର୍ଘ୍ୟ ବା ଆମେ ଚିତ୍ର କରିକି ମଧ୍ୟ ନାଁ ଦେଇକି ଲେଖିପାରିବା, ABCDEFGH ଏମିତି ଲେଖିପାରିବା। ମୁଁ ଭିତର ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା ସମାନ ନା ୟାର ଦୈର୍ଘ୍ୟ ଅଛି 40, ସେଥିରୁ ବିୟୋଗ କରିବା 2 into 2.5, 2 into 2.5। ଉଭୟ ପାର୍ଶ୍ୱରେ 2.5 ମିଟର ଲେଖାଏଁ କମ ଅଛି। 40 ବିୟୋଗ 5, 35 ମିଟର। ଏବଂ ତାର ପ୍ରସ୍ଥ ହବ କେତେ? ବିୟୋଗ ସେମିତି 2 into 25, 2.5, 2 into 2.5 ହେଲା ବୋଲେ 30 ବିୟୋଗ 5 ସମାନ 25। 35 ଗୁଣ 25 ହେଲା, 25 ପଞ୍ଚା କେତେ? 125। ବୋଲେ 5 ଲେଖିଲେ 12 ହାତରେ ରହିଲା। 25 ତିରିକି 75, 10 85, 87, 875 ବର୍ଗ ମିଟର ହେଲା। ବୋଲେ ଆମେ ଜମିର କ୍ଷେତ୍ରଫଳ 12,000 1200 ବର୍ଗ ମିଟର ହେଲା ବେଳେ ଭିତର ଆୟତାକାର ଜମିର କ୍ଷେତ୍ରଫଳ ହେଉଛି 875 ବର୍ଗ ମିଟର। ବିୟୋଗ କରିଦେଲେ ମାଟି ପକାଯାଇଥିବା, ମାଟି ପଡ଼ିଥିବା ସ୍ଥାନର କ୍ଷେତ୍ରଫଳ ସମାନ 1200 ବିୟୋଗ 875। 10ରୁ 5 ଗଲେ 5, 9ରୁ 7 ଗଲେ 2, 11ରୁ 8 ଗଲେ 3, 325 ବର୍ଗ ମିଟର। ତାହେଲେ ପ୍ରଶ୍ନରେ ଦିଆଯାଇଛି 1 ବର୍ଗ ମିଟରକୁ ମାଟି ବିଛାଇବା ପାଇଁ ଖର୍ଚ୍ଚ ହେଉଛି କେତେ ନା 12 ଟଙ୍କା ନା ନାଇଁ? ତାହେଲେ 325 ବର୍ଗ ମିଟର ପାଇଁ ଖର୍ଚ୍ଚ ହେବ। 325 ବର୍ଗ ମିଟର ପାଇଁ ଖର୍ଚ୍ଚ ସମାନ 325 ଗୁଣ 12, 12 ପଞ୍ଚା 60, ଶୂନ ରଖିଲା 6, 12 ଦୁଗୁଣେ 24, 6 30, ଶୂନ ରଖିଲା 3, 12 ତିରିକି 36, 3 39, କେତେ ହେଲା?
3900 ଟଙ୍କା। ଅତଏବ ମାଟି ବିଛାଇବା ପାଇଁ 3900 ଟଙ୍କା ଖର୍ଚ୍ଚ ହେବ। 14 ନମ୍ବର ଅଙ୍କନ ଅଛି। ସ୍କେଲ ଓ କମ୍ପାସ ସାହାଯ୍ୟରେ ଯେକୌଣସି ଗୋଟିଏର ଅଙ୍କନ କରିବା। ତ୍ରିଭୁଜ KLM ଅଙ୍କନ କର, ଯାହାର LM 6.8 ସେମି, ଏଲ୍ କୋଣ 45 ଡିଗ୍ରୀ, ଏମ୍ କୋଣ 90 ଡିଗ୍ରୀ। ଏହାର KM ବାହୁକୁ ମାପି ଲେଖ। ଦେଖ, ପ୍ରଥମେ ଆମେ ଅଙ୍କନ କଲାବେଳେ ଗୋଟେ ରଫ୍ ଚିତ୍ର ସବୁବେଳେ କରିବ। ହେଲା, ଏମିତି ଗୋଟେ ଚିତ୍ର ତ୍ରିଭୁଜଟିଏ କରିଦେବ, ତାର ନାଁ ଦେଇଦେବ KLM, KLM। LM 6.8 semi, L କୋଣ, ଏ କୋଣ ହେଲା 45 ଡିଗ୍ରୀ ଏବଂ ଏଇ ଏମ୍ କୋଣ ହେଉଛି 90 ଡିଗ୍ରୀ। ହେଲା, ତାହେଲେ ଆମେ ଅଙ୍କନ କଲାବେଳେ ପ୍ରଥମେ LM ବାହୁ ଅଙ୍କନ କରିବା। ଅଙ୍କନ କରିବା ତ ସମ୍ଭବ ନୁହେଁ, ମୁଁ ଖାଲି ବତେଇଦେବି। ପ୍ରଥମେ ସ୍କେଲ ସାହାଯ୍ୟରେ ରେଖାଟି ଅଙ୍କନ କରିବ। କମ୍ପାସରେ 6.8ର ମାପ ନେଇକି ଏ ରେଖାର ପାର୍ଶ୍ୱ ବିନ୍ଦୁରେ କମ୍ପାସର ମୁନ ରଖିକି ଏମିତି କାଟିଦେବ। ଏ ହେଲା ଏଲ୍ ଆଉ ଏମ୍, ଇଏ ହେଲା 6.8 ସେଣ୍ଟିମିଟର ଏବଂ ଏଇ ଏଲ୍ ବିନ୍ଦୁରେ ଏଠି 45 ଡିଗ୍ରୀ ଅଙ୍କନ କରିବ। 45 ଡିଗ୍ରୀ ଅଙ୍କନ କମ୍ପାସରେ କରିବ। ହଁ, ଜାଣିଛ ଅଙ୍କନ। ଏମିତି ଚାପଟିଏ ନେଇଗଲେ ଏଠି କମ୍ପାସ ମୁନ ରଖିକି 60 କରିବ, 90 କରିବ, 120 କରିବ। ଆଉ ଥରେ କାଟିଲେ ହେଲା 90 କରିକି 45 ଡିଗ୍ରୀ କରାହବ। ତେଣୁ ଏଠି ଥରେ ରଖି କମ୍ପାସର ମୁନ କାଟିଲ 60, ଏ 60ରେ ରଖିକି କମ୍ପାସର ମୁନ ଆଉ ଥରେ କାଟିଲ 120। ୟାକୁ ଅଧାରୁ ଅଧିକା ନେଇକି ସମଦ୍ୱିଖଣ୍ଡ କଲେ, ଏ 120 ରଖି ଗୋଟେ ଚାପ, ଏ 60 ରଖିକି ଏମିତି ଗୋଟେ ଚାପ କାଟିଲ, ଏଇଟା ହେଲା 90। ୟାକୁ ଆମେ ଡଟ୍ ଡଟ୍ ଚିହ୍ନ ଏମିତି ଦେଇଦେବ। ହେଲା, ଏବଂ 90କୁ ସମଦ୍ୱିଖଣ୍ଡ କଲେ 45 ହବ। ଏଠି ଏଇ ଯୋଉ 0 ଡିଗ୍ରୀରେ ରଖିକି କମ୍ପାସର ମୁନକୁ ଗୋଟେ ଚାପ ଏମିତି ନବ, ଆଉ 90 ଡିଗ୍ରୀ ରଖିକି କମ୍ପାସର ମୁନ ଏ ଚାପ ନେଇକି ଏଇଟା ଯୋଉ ହେଲା, ଏଇ ଯୋଉ ବିନ୍ଦୁକୁ ଏ ଏଲ୍ ବିନ୍ଦୁ ଯୋଗ କରିକି ଏମିତି ଲେଖାଟେ ଏମିତି ବଢେଇ ଦବ ଯେତେ ଦୂର ଯିବ। ଏପଟେ ଏମ୍ରେ, ଏମ୍ କୋଣରେ 90 ଡିଗ୍ରୀ ଅଙ୍କନ କରିବାର ଅଛି। ତେଣୁ 90 ଡିଗ୍ରୀ ଆମେ ଯେମିତି ଅଙ୍କନ କଲେ ସେମିତି ଅଙ୍କନ କରିବା ଏଠି। ହେଲା, ଏଠି କମ୍ପାସର ମୁନ ରଖି 60 ଆଉ 60 120, ୟାକୁ ସମଦ୍ୱିଖଣ୍ଡ କଲେ 90 ହବ। ଏଠି ରଖିକି 60 ଆଉ 120ରେ କମ୍ପାସର ମୁନକୁ ରଖିକି ଏବେ ଏଟାକୁ ସିଧା ଭାବେ ଏମିତା ବଢେଇ ଦେଲେ ସେ ଯୋଉ ଜାଗାରେ ଛେଦ କରିବ ତାର ନାଁ ହେଲା କେ। ହେଲା, ଏଇଭଳି ଅଙ୍କନ କରିବ। ବି, ତ୍ରିଭୁଜ ABC ଅଙ୍କନ କର, ଯାହାର AB equal to BC equal to 7.2 centimetre ଓ ବି କୋଣ 60 ଡିଗ୍ରୀ। ଏହାର AC ବାହୁରକୁ ମାପିକି ଲେଖ। ଦେଖ, ଏଠି ମଧ୍ୟ ସେମିତି ଗୋଟେ ରଫ୍ ଚିତ୍ର କର। ABC, ସେ କହିଛି AB ଆଉ BC, AB BC ବୋଲେ ଇଏ ଦିଟା ଯାକ ବାହୁ ସମାନ, 7.2, ଇଏ ହେଲା 7.2 ଏବଂ ବି କୋଣ ହେଉଛି 60 ଡିଗ୍ରୀ। ଆଉ ଆମେ ଅଙ୍କନ କଲା ପରେ ଏଇ ବାହୁକୁ ମାପ କରିକି ଲେଖିବା। ପ୍ରଥମେ BC ବାହୁକୁ ଅଙ୍କନ କର। ସେମିତି ରେଖା ନେବ, ମାପ କରିକି ନେଇଯିବ। BC ହେଲା 7.2, ଆଉ ଏଠି 60 ଡିଗ୍ରୀ ଅଛି। ତେଣୁ 60 ଡିଗ୍ରୀ କମ୍ପାସର ମୁନ ରଖିକି ବି ବିନ୍ଦୁରେ ଏମିତି ନବ। ଏଇଟା କାଟିଦେଲ, ଏଇଟା ହେଲା 60 ଡିଗ୍ରୀ, ବଢ଼େଇଦେଲ। ଏବଂ ଏଠି AB ତ ସେଇ ସାତ, ଏଠି BC ଯାହା AB ସେୟା, ସେଇ 7.2 ସେଣ୍ଟିମିଟର ଚାପ ନେଇକି ଏଠି ରଖିକି ଏମିତି କାଟିଦେବ। ଯୋଉ ଜାଗାରେ କଟିଲା ତାର ନାଁ ଏ ଦେଲ ଏବଂ ଏ ବିନ୍ଦୁକୁ ଏ ବିନ୍ଦୁ ଯୋଗ କରିକି ରେଖାଟିଏ ଅଙ୍କନ କଲ। ହେଲା, ଏବେ ଏସିର ଦୈର୍ଘ୍ୟକୁ ମାପିକି ଏଠି ଲେଖିବା। ପ୍ରକଳ୍ପ କାର୍ଯ୍ୟ ଅଛି, 10 ମାର୍କ। ଠିକ ଅଛି, ସମସ୍ତ ପ୍ରଶ୍ନର ସମାଧାନ ସରିଲା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।